ସତ୍ୟ ପାଢ଼ୀ ଏଇ ଆର୍ଟ ଗ୍ୟାଲେରୀର ତତ୍ତ୍ୱାବଧାନରେ ଅଛି।
ଆଜ୍ଞା, ସନ୍ତୋଷ ସେଠୀଙ୍କ ଦ୍ୱାରା ଏଇ ଯେଉଁ ଆର୍ଟ ଗ୍ୟାଲେରୀରେ ବର୍ତ୍ତମାନ ଯେଉଁ ଚାଲିଥିଲା ତାଙ୍କର ପ୍ରଦର୍ଶନୀ, ତ ବହୁତ ସୁନ୍ଦର ଭାବରେ ଚାଲିଥିଲା ଏବଂ ଭଲ ବ୍ୟବସାୟ ବି ଭଲ ହେଲା ଭଳିଆ ଲାଗୁଛି। ମାନେ ଚିତ୍ରକଳାରେ କେହି ବି ପଇସା ଦେଇପାରିବେନି, କିନ୍ତୁ ଯେଉଁ 4 ଦିନ ଜାଗାରେ ସେ ଦୀର୍ଘ ଦିନ ବଢ଼େଇ କଲେ, ତ ୟା ବିଷୟରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ରାଇଟ୍। ଆଚ୍ଛା, ମୁଁ ଧନ୍ୟବାଦ ଦେବି ସନ୍ତୋଷ ସେଠୀଙ୍କୁ। ସିଏ ପୁରୀର ଲୋକାଲ ଆର୍ଟିଷ୍ଟ ଆଉ ସିଏ ଗୋଟେ ସୋଲୋ ଆର୍ଟ ଏକ୍ଜିବିସନ୍ କରିଛନ୍ତି। ତ ପ୍ରତ୍ୟେକ ଆର୍ଟିଷ୍ଟଙ୍କର ସ୍ୱପ୍ନ ଥାଏ ଗୋଟେ ସୋଲୋ ଆର୍ଟ ଏକ୍ଜିବିସନ୍ କରିବା ପାଇଁ, ଆଉ ସୋଲୋ ଆର୍ଟ ଏକ୍ଜିବିସନ୍ କରିବାଟା ଗୋଟେ ଛୋଟ ଜିନିଷ ନୁହଁ। ଏକୁଟିଆ ଏତେ ବଡ଼ ଏକ୍ଜିବିସନ୍, ଏତେ ପେଣ୍ଟିଂ କରିବା। ଆଉ ମୁଁ ଧନ୍ୟବାଦ ଦେବି ଆଡମ୍ସକୁ, ଯେଉଁ ୟୁଏସ୍ର ଆର୍ଟିଷ୍ଟ, ଆଉ କଲା ନିର୍ବାଣ ଇଣ୍ଟରନ୍ୟାସନାଲକୁ ଧନ୍ୟବାଦ ଦେବି, ଲଳିତ କଳା ଏକାଡେମୀ।
ଆଜ୍ଞା, ଯେଉଁ ବର୍ତ୍ତମାନ ଲିମ୍ବ କାଠରେ ସେ ଯେଉଁ ମୂର୍ତ୍ତି କରିଛନ୍ତି, ଯେଉଁ ଫଟୋଚିତ୍ର କରିଛନ୍ତି, ସେଇଟା ସେ ତାଙ୍କର ଗୋଟେ ଆଶା ଥିଲା ଆଉ ସେ କରିକି ଦେଖେଇଲେ। ତାପରେ
ଆଜି 2ଟା ପେଣ୍ଟିଂ ବିକ୍ରି ହେଇଛି। 2ଟା ପେଣ୍ଟିଂ ଜଗନ୍ନାଥଙ୍କ ଉପରେ ଯେଉଁ ୱାଟର କଲର୍ ହେଇଛି ମନ୍ଦିର ଉପରେ, ଯେଉଁ ବ୍ରିଟିଶ ଟାଇମ୍ର ପୁରୁଣା ସମୟର ଯେଉଁ ଇଏ। ମୁଁ ଧନ୍ୟବାଦ ଦେବି ବାୟର୍ସ ମାନଙ୍କୁ। ବହୁତ ସଂଖ୍ୟାରେ ବାୟର୍ସ ଆସନ୍ତୁ, ପେଣ୍ଟିଂ କିଣନ୍ତୁ, ପୁରୀରେ ପେଣ୍ଟିଂ ସେଲ୍ ହେବାର କଲଚର ହଉ।
ଆଜ୍ଞା, ନାଇଁ, ଯେଉଁ ଲିମ୍ବ କାଠରେ ସେ କରିଥିଲେ, ଲିମ୍ବ କାଠ ଉପରେ ଚିତ୍ର କରିବା ପାଇଁ, ତ ସିଏ ଆଜି ସକ୍ସେସ୍ ହେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେଇ ତ ମାନେ ସେଇ ଡେଡିକେସନ୍, ମାନେ ଦେଖନ୍ତୁ, କାଠ ଉପରେ ଜଗନ୍ନାଥଙ୍କର ପେଣ୍ଟିଂ ଏତେ ସୁନ୍ଦର କରିଛନ୍ତି, ପର୍ଯ୍ୟଟକମାନେ ଦେଖି ବୁଝିପାରୁନାହାନ୍ତି କେମିତି ହେଇଛି ବୋଲି।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ସେଠୀ। ଜଗତସିଂହପୁର ପୁରୀର ଲୋକାଲ୍ ଆର୍ଟିଷ୍ଟ ମୁଁ।
ଆଜ୍ଞା, ଯେଉଁ ଆପଣଙ୍କର ଏଠି ସଂସ୍କୃତି ଭବନରେ ଯେଉଁ ଗ୍ୟାଲେରୀରେ ଆପଣଙ୍କର ଫଟୋ ଚିତ୍ରଶିଳ୍ପ ପ୍ରତିଯୋଗିତା ଚାଲିଥିଲା, ତ କ'ଣ କହିବେ ତା ବିଷୟରେ ଆପଣ?
ସେଇଟା ତ 7 ଦିନ ଲାଗି ଚାଲିଥିଲା ମୋର। ଯେହେତୁ ଲୋକଙ୍କର ବେଶୀ ଭିଡ଼ ହେଲା, ଚାହିଁଲେ ଯେ ଆଉ କିଛି ଦିନ ରହୁ, ସେଇଥିପାଇଁ ଆଉ 5 ଦିନ ବଢ଼ିଥିଲା। ଗଲା, ଲୋକ ବି ଆସୁଛନ୍ତି, ଦେଖୁଛନ୍ତି, ବୁଲିକି ଯାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଏକ୍ଜିବିସନ୍ କଲି, ମୁଁ ଆକ୍ଚୁଆଲି ମନରେ ଭାବିଥିଲି ଗୋଟେ ଜଗନ୍ନାଥଙ୍କ ଉପରେ କିଛି ଗୋଟେ ନୂଆ କରିବି, ତ ସେଇଟା ଆଜି ପୂରଣ ହେଇଛି ମୋର। ମୁଁ କିଛି ନୂଆ କରିକି ଦେଖେଇଛି ଯେହେତୁ।
ଆପଣ ଯେଉଁ 4 ଦିନ କହିଥିଲେ, ତ 4 ଦିନ କହିଥିଲେ, ଆଜି ଭଳିଆ ଦିନରେ 2ଟା ଫଟୋଚିତ୍ର ବିକ୍ରି ହେଇପାରିନଥାନ୍ତା। ଭଲ ଦାମରେ ବି ଯାଇଛି 2ଟା ଫଟୋଚିତ୍ର।
ସେଇଟା ବି ଖୁସି ଲାଗୁଛି, ଯେହେତୁ ବଢ଼ିଲା 5 ଦିନ, ସେଇଥିପାଇଁ ମୋର ଦୁଇଟା ଯୋଡ଼େ ପେଣ୍ଟିଂ ମଧ୍ୟ ବିକ୍ରି ହେଲା। ଆଉ ଲୋକଙ୍କୁ ଅଧିକ ଭଲ ଲାଗୁଛି ଏଇ ଯେଉଁ ଲିମ୍ବ କାଠରେ ମୁଁ ଯେଉଁ କରିଛି ସବୁ ଜଗନ୍ନାଥଙ୍କର ଇଏ, ତ କାନଭାସରେ, ପେପରରେ ଅଲରେଡ଼ି ତ ପେଣ୍ଟିଂ ହୁଏ, କିନ୍ତୁ ଲିମ୍ବ କାଠରେ ପେଣ୍ଟିଂ ହେଇପାରିବ ଏମିତି ଆକୁରେଟ୍ ବୋଲି ସେଇଟା ମୁଁ ଦେଖେଇଛି କରିକି। ଆଉ ଲୋକଙ୍କୁ ସେଇଗୁଡ଼ାକ ବି ଅଧିକ ଆଟ୍ରାକ୍ଟିଭ୍ ଲାଗୁଛି, ଭଲ ଲାଗୁଛି ଲୋକ ଦେଖୁଛନ୍ତି।
ଏଇ ଯେଉଁ ନଡ଼ିଆରେ କରିଛନ୍ତି ଗଣେଶ, ତ ସେଇଟା କେମିତି କ'ଣ, ଆପଣ କେଉଁଠୁ କିଭଳି ଶିକ୍ଷା କରି?
ସେଇଟା ତ ଆକ୍ଚୁଆଲି ମୁଁ କରିଥିଲି ଗଣେଶ ପୂଜା ଦିନ ହିଁ କରିଥିଲି। ମୋର ଗୋଟେ ଛୋଟ ଆର୍ଟ ସ୍କୁଲ୍ ଅଛି, ଶ୍ରୀକ୍ଷେତ୍ର ଆର୍ଟ ଏକାଡେମୀ ବୋଲି। ତ ସେଇ ଗଣେଶ ପୂଜାରେ କ'ଣ ଡେକୋରେସନ୍ କରିବି ଏମିତି ମୁଣ୍ଡକୁ ଜୁଟିଲା। ମୁଁ କହିଲି ଗୋଟେ ନଡ଼ିଆ ଦେହରୁ ଯଦି ଗଣେଶ ବାହାରିଥିବେ ସେଇଟା କେମିତି ଲାଗିବ? ସେଇଟା ମୁଁ ଗୋଟେ ଝୁଡ଼ି ଆଣିକି ତାକୁ ଜଏଣ୍ଟ କରିକି ଗୋଟେ ନଡ଼ିଆ କରିକି ତା ଭିତରେ ଗଣେଶ ବସେଇଥିଲି।
ଏତେ ସୁନ୍ଦର ଭାବରେ ଆପଣଙ୍କର ଏଇ ଆର୍ଟ ଗ୍ୟାଲେରୀରେ କାର୍ଯ୍ୟକ୍ରମ ଚାଲିଲା, ଶ୍ରେୟ କାହାକୁ ଦେବେ?
ମୁଁ ତ କହିବି ବହୁତ ସହଯୋଗ ମୁଁ ସମସ୍ତେ କରିଛନ୍ତି, ମୋ ସାଙ୍ଗମାନେ, ସତ୍ୟ ବାବୁ ଯିଏ ଅଛନ୍ତି ତତ୍ତ୍ୱାବଧାନ ଯେଉଁ ଆମ ଗ୍ୟାଲେରୀ ଯିଏ ଅଛନ୍ତି ସିଏ ମଧ୍ୟ, ଆଉ ସମସ୍ତଙ୍କ ସହଯୋଗରେ ଆକ୍ଚୁଆଲି ମୁଁ ଏଇଟା କଲି। ମୁଁ ଏକଲା କରିପାରିନଥାନ୍ତି କେଉଁଠି।
ଆଜ୍ଞା।
ସମସ୍ତେ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ମୋତେ।
ଆଜ୍ଞା, ଧନ୍ୟବାଦ।